ଜାତୀୟ ପରଦାରେ ପ୍ରଦର୍ଶିତ ହେବ ଓଡ଼ିଆ ଫିଲ୍ମ ଦମନ। ହିନ୍ଦୀ ଭାଷାରେ ହେବ ରିଲିଜ୍। ଦିନକୁ ଦିନ ବଢ଼ୁଛି ଓଡ଼ିଆ ଚଳଚ୍ଚିତ୍ର ଦମନର ଲୋକପ୍ରିୟତା। କେବଳ ଓଡ଼ିଶାରେ ନୁହେଁ, ବାହାର ରାଜ୍ୟରେ ସିନେମା ହଲ୍ରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ଦମନକୁ ବେଶ୍ ପସନ୍ଦ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଦମନ ଚଳଚ୍ଚିତ୍ରର ଲୋକପ୍ରିୟତା ଏବଂ ଗୁରୁତ୍ୱକୁ ନେଇ ହିନ୍ଦୀ ଭାଷାରେ ଡବିଂ ହେବା ନେଇ ସୂଚନା ଦେଇଛନ୍ତି ଦମନ ଅଭିନେତା ବାବୁସାନ ମହାନ୍ତି। ସବ୍ ଟାଇଟଲ୍ ଥାଇ ଭାରତର ବିଭିନ୍ନ ସହରରେ ଓଡ଼ିଆରେ ଏହି ଫିଲ୍ମ ରିଲିଜ୍ ହେବା ବେଳେ ହିନ୍ଦୀ ଭାଷାରେ ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଫିଲ୍ମ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ। Bureau report, OTN TV.